ମାନେ ଏ କଥା ତ ମୋତେ କହିଲା ବେଳକୁ ସୋସିଆଲ ମିଡ଼ିଆ ଆଗରେ ନିଜକୁ ଖରାପ ଲାଗୁଛି, ତଥାପି ମୁଁ ବାଧ୍ୟ ହେଉଛି ଯେ ମୁଁ ଷ୍ଟେଟ୍ OBC ମୋର୍ଚ୍ଚାର ସେକ୍ରେଟାରୀ ହିସାବରେ କାମ କରିଥିଲି 2 ବର୍ଷ। ତାପରେ 19 ଯେତେବେଳେ ଇଲେକ୍ସନ୍ ସମୟ, ସେତେବେଳେ ପାର୍ଟିର ଯେଉଁ ମନୋଭାବ ଆମମାନଙ୍କ ପ୍ରତି ରହିଲା, ସେଥିରେ ମୁଁ ତ ଗୋଟେ ଲାଷ୍ଟ ଷ୍ଟେଜ୍କୁ ଯାଇଥିଲି, ଯେଉଁଟା ଆପଣମାନଙ୍କୁ ମୁଁ ପରେ ସେ ବିଷୟରେ କହିବି। ତ ଆଜି ପୁଣି ଥରେ ମୋତେ ଏଠି ଆପଣମାନେ ଦେଖୁଛନ୍ତି, ହୁଏତ ଈଶ୍ୱରଙ୍କର କେଉଁଠି ନା କେଉଁଠି ଟିକେ କୃପା ମୋ ପାଖରେ ଥିଲା ବୋଲି ମୁଁ ଆଜି ଏଇ ଷ୍ଟେଜ୍ରେ ଆସିଛି। ମୁଁ ସର୍ବପ୍ରଥମେ ମୋର କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋତେ ଦଳରେ ଆଜି ସ୍ଥାନ ଦେଇଥିବାରୁ। ମୁଁ ଆମର ସଂଗଠକ ବବି ଭାଇଙ୍କୁ ଓ ଆମର ପାଣ୍ଡିଆନ ସାର୍ଙ୍କୁ, ବାସ୍ ଆମର
ଠିକ୍ ଅଛି, ସସ୍ମିତ।
ଡକ୍ଟର ସସ୍ମିତ ପାତ୍ରଙ୍କୁ ଓ ଆମର ପ୍ରିୟବ୍ରତ ଭାଇଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତାର ସହିତ ମୁଁ ପ୍ରଣାମ ଜଣାଉଛି ଯେ ମୋତେ ସେମାନେ ଆନ୍ତରିକତାର ସହିତ ଗ୍ରହଣ କରିଥିବାରୁ।
ପ୍ରିୟବ୍ରତ ବାବୁ।
ଗୋଟେ ଆପଣମାନଙ୍କୁ ତ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରୁ ବିଗତ ଦିନରେ ଆମର ମହିଳା ନେତ୍ରୀମାନେ ବହୁତ ଆସିଛନ୍ତି, ବହୁତ କଥା କହିଛନ୍ତି। ମୁଁ ସେ ବିଷୟରେ ପଦେ ବି କହିବାକୁ ଯାଉନି। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଆସିଛି। ମୋର ସୋସିଆଲ ଫିଲ୍ଡରେ ଯେଉଁ 20 ବର୍ଷର ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସକୁ ପାଥେୟ କରି ମୁଁ ଆଜି ଯେଉଁ ବିଜୁ ଜନତା ଦଳରେ ଜଏନ୍ କରିଛି, ଗୋଟିଏ ମିଶନ ସେ ଆମେ 6 ଟାଇମ୍ ପାଇଁ, ମାନେ 6 ଥର ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆମେ ଦେଖିବା ପାଇଁ। ତ ସେଇ ଲକ୍ଷ୍ୟ ନେଇ ମୁଁ ଆମର ମନ୍ମଥ ଭାଇ, ଯିଏକି ଆମର MP ପ୍ରାର୍ଥୀ, ଆମର ଯିଏ MLA ପ୍ରାର୍ଥୀ ପ୍ରଦୀପ ଭାଇ, ଏମାନେ ସମସ୍ତଙ୍କୁ କେମିତି ଏ ଜିନିଷ ସାରା ଓଡ଼ିଶାରେ ଗୋଟେ ରେକର୍ଡ଼ କଲା ଭଳିଆ କରିବୁ। ଏଇ ନିର୍ବାଚନ ମଣ୍ଡଳୀ ଭଳିଆ କୌଣସି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଏଇଭଳି ମାନେ ଯେଉଁ ସଫଳତା ଆସିବା ପାଇଁ ତ ମୁଁ ଯେତେ ସମ୍ଭବ ପାରିବି, ମୋର ଯେତେ ଶକ୍ତି ଲଗେଇକିନି ମୁଁ ବିଜୁ ଜନତା ଦଳ ପାଇକି ସେଠି ମୋର ସମସ୍ତ ସାମର୍ଥ୍ୟ ଲଗେଇକିନି ମୁଁ କାମ କରିବି। ଆଉ ଯେହେତୁ ମୁଁ ଗୋଟେ ଦଳ ଛାଡ଼ିକି ଆସିଛି, ମୁଁ ଆଉ ଦଳ ବିଷୟରେ କୌଣସି ବି ପଦେ ଆପଣମାନଙ୍କ ଆଗରେ କହିବା ପାଇଁକି ଚାହୁଁନି। ଗୋଟେ କଥା କହିବି ଆଜି, ଜୟ ବିଜେଡ଼ି, ଜୟ ନବୀନ ବାବୁ। ବାସ୍ ସେତିକି କହି ମୁଁ ଆପଣମାନଙ୍କୁ ଇଏ କରୁଛି।